ଆଜିଠୁ ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଭିତର ରତ୍ନଭଣ୍ଡାର ମରାମତି କାମ ଶେଷ ହୋଇଥିବା ବେଳେ ଆଜିଠୁ ବାହାର ରତ୍ନଭଣ୍ଡାର କାମ ମଧ୍ୟ ଆରମ୍ଭ ହେବ। ଆସନ୍ତା 8 ଦିନ ଭିତରେ କାମ ରତ୍ନଭଣ୍ଡାର ଶେଷ କରିବାକୁ ବାହାରର ଯୋଜନା ରହିଛି ଏବଂ ଶୃଙ୍ଖଳିତ ବ୍ୟବସ୍ଥିତ ଭାବେ ମରାମତି କାମ ଶେଷ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଏଏସ୍ଆଇ ଅଧିକାରୀଙ୍କ ଭିତରେ ଆଲୋଚନା ହୋଇଛି। ବାହାର ରତ୍ନଭଣ୍ଡାର ପ୍ରାୟ 90ଟି ପଥର ବଦଳାଯିବାର ସମ୍ଭାବନା ଅଛି। ଯେତେ ସମ୍ଭବ ଶୀଘ୍ର କାମ ଶେଷ କରିବାକୁ ପ୍ରସ୍ତୁତ ହୋଇଛି ଏଏସ୍ଆଇ। ହାତରେ ସ୍ୱଳ୍ପ ସମୟ ଥିବାରୁ ପ୍ରତିଦିନ ଦୁଇଟି ସିଫ୍ଟରେ ମରାମତି କାମ କରିବେ ବିଶେଷଜ୍ଞ। ରଥଯାତ୍ରା ଭିତରେ ମରାମତି କାମ ଶେଷ କରି ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରିବାକୁ ଏଏସ୍ଆଇ ଯୋଜନା କରିଛି। ସେପଟେ ବାହାର ରତ୍ନଭଣ୍ଡାର କବାଟକୁ ସୁନା ନହେଲେ ରୂପା ଛାଉଣି କରିବାକୁ ବି ଆଲୋଚନା ହେଉଛି। ତେବେ ଶ୍ରୀମନ୍ଦିର ପରିଚାଳନା କମିଟି ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହିଁ। ରତ୍ନଭଣ୍ଡାର ମରାମତି କାମ ଶେଷ କରିବା ପାଇଁ ହାତରେ ସମୟ ଖୁବ୍ କମ୍ ରହିଛି ଏବଂ ତାକୁ ଦୃଷ୍ଟିରେ ରଖି ଏବେ ଯୋଜନା ମୁତାବକ କାମ ଚାଲିଛି। ଯେହେତୁ ଏବେ ନବଦିନାତ୍ମକ ଯାତ୍ରାରେ ଅଛନ୍ତି ମହାପ୍ରଭୁ, ବାହାର ରତ୍ନଭଣ୍ଡାର ଯେଉଁ ମରାମତି କାର୍ଯ୍ୟ ରହିଛି ତାକୁ ସାରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଏଏସ୍ଆଇ ଅଧିକାରୀଙ୍କ ଭିତରେ ଆଲୋଚନା ହୋଇଥିଲା ଏବଂ ସେହି ଅନୁଯାୟୀ କାର୍ଯ୍ୟ ମଧ୍ୟ ଚାଲିଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.